କେସିଙ୍ଗା ବ୍ଲକ ଅଧୀନସ୍ଥ ବେଲଖଣ୍ଡି ଗ୍ରାମ ପଞ୍ଚାୟତର ପଞ୍ଚାୟତ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟଠାରେ ସରକାରଙ୍କ ଦ୍ୱାରା ପ୍ରଚାଳିତ ବାଳିକାମାନଙ୍କର ଆତ୍ମରକ୍ଷା ତାଲିମ ଶିବିର କାର୍ଯ୍ୟକ୍ରମକୁ ପଞ୍ଚାୟତ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ବେଲଖଣ୍ଡିର ଅଧ୍ୟକ୍ଷ ଶ୍ରୀଯୁକ୍ତ ସନ୍ତୋଷ କୁମାର ପାଣିଗ୍ରାହୀ ଓ ତାଙ୍କ ସହ ଶିକ୍ଷକ ଶ୍ରୀଯୁକ୍ତ ବିଭୁନନ୍ଦ ମହାନ୍ତି, ଶ୍ରୀଯୁକ୍ତ ସଚିବ କୁମାର ପାଣିଗ୍ରାହୀ, ଶ୍ରୀଯୁକ୍ତ କୁମୁଦ ଚନ୍ଦ୍ର ବାଗ, ଶ୍ରୀଯୁକ୍ତ ଜିତେନ୍ଦ୍ରିୟ ଗହିର, ପୁଷ୍ପାଞ୍ଜଳି ରଣା, ଉଜ୍ଜଳ ଚନ୍ଦ୍ର ପ୍ରଧାନ, ଶ୍ରୀଯୁକ୍ତ ନବୀନ କୁମାର ଗହିର, ସୁରେନ୍ଦ୍ର ପ୍ରଧାନ, ସୂର୍ଯ୍ୟମଣି ସାହୁ ଏବଂ ସଂଯୋଜକ କ୍ରୀଡ଼ା ଶିକ୍ଷକ ଶ୍ରୀଯୁକ୍ତ ଶାନ୍ତ କୁମାର ଭୋଇ ତଥା ବିଦ୍ୟାଳୟର ସମସ୍ତ କର୍ମକର୍ତ୍ତା ସାହାଯ୍ୟ ସହଯୋଗ କ୍ରମେ ଆଜି ଅର୍ଥାତ୍ 29/3/2022 ତାରିଖ ମଙ୍ଗଳବାର ଦିନ ବାଳିକାମାନଙ୍କର ଆତ୍ମରକ୍ଷା ତାଲିମ ଶିବିର ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ମକଲିଙ୍ଗ ଗହିରଙ୍କ କରକମଳରେ ଶୁଭ ଉଦ୍ଘାଟନ ହୋଇସାରିଛି। ଉକ୍ତ ତାଲିମ ଶିବିରରେ 29/3/2022ରୁ 7/4/2022 ତାରିଖ ପର୍ଯ୍ୟନ୍ତ ଦୀର୍ଘ 10 ଦିନ ତାଲିମ ଦିଆଯିବ ବୋଲି ବିଦ୍ୟାଳୟର ଅଧ୍ୟକ୍ଷ ପ୍ରକାଶ କରିଛନ୍ତି। କୁସୁର୍ଲା ଅମର ଡିଗ୍ରୀ ମହାବିଦ୍ୟାଳୟର ଛାତ୍ରୀ ସୁଶ୍ରୀ ଦିବ୍ୟଭାରତୀ ମାଝୀ ଏହି ତାଲିମ ପ୍ରଦାନ କରିବେ ବୋଲି ଅଧ୍ୟକ୍ଷ କହିଛନ୍ତି। ଏହି ତାଲିମ ନେବା ପାଇଁ ଉକ୍ତ ମାଧ୍ୟମିକ ବିଦ୍ୟାଳୟର ଛାତ୍ରୀମାନେ ବହୁତ ଆଗ୍ରହ ପ୍ରକାଶ କରୁଥିବାର ଦେଖିବାକୁ ମିଳିଥିଲା। କେସିଙ୍ଗାରୁ କୃଷ୍ଣ ନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।